ରୋଗୀଙ୍କୁ ଆଣିବାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ପୋଲ ଭିତରକୁ ପଶିଲା ଜନନୀ ଏକ୍ସପ୍ରେସ ଆମ୍ବୁଲାନ୍ସ। ବାଲେଶ୍ୱର ଜିଲ୍ଲା ନୀଳଗିରି ଶେରଗଡ଼ ଝରଣା ଘାଟି ରାଜ୍ୟ ରାଜପଥ ରାସ୍ତା ପାନବର୍ଜଠାରେ ପୋଲ ନିର୍ମାଣ ହେଉଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦ୍ରୁତ ଗତିରେ ଆସୁଥିବା ଆମ୍ବୁଲାନ୍ସ ହଠାତ୍ ଭାରସାମ୍ୟ ହରାଇ ପଡ଼ିଥିଲା, ଆଉ ଶେଷରେ ପୋଲ ତଳକୁ ଖସି ଝୁଲି ହୋଇ ରହିଥିବା ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଭଳି ଅଭାବନୀୟ କାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଚାଳକ ଫେରାର ହୋଇଯାଇଛନ୍ତି। ରାଜବରହମପୁରକୁ ନୀଳଗିରିରୁ ରୋଗୀ ଆଣିବା ପାଇଁ ଯାଉଥିବା ବେଳେ ଏହି ଅଘଟଣଟି ଘଟିଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣାରେ କାହାର କିଛି ବି କ୍ଷୟକ୍ଷତି ହୋଇନାହିଁ। ନୀଳଗିରିରୁ ପାର୍ଥ ସାରଥୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।